ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଏକଥା ତ ସମସ୍ତେ ଜାଣନ୍ତି କି ମହିଳାମାନଙ୍କୁ ସବୁ ମାସରେ ମାସିକ ପୀଡ଼ା ହୋଇଥାଏ। ଯେଉଁଠି ବିଜ୍ଞାନ ଏହାକୁ ସାମାନ୍ୟ ପ୍ରତିକ୍ରିୟା ମାନିଥାଏ, ସେଇଠି ଆମ ଧର୍ମଗ୍ରନ୍ଥରେ ଏହାକୁ ମହିଳାର କମଜୋରି ବୋଲି ମନାଯାଏ। କିନ୍ତୁ ଏହି ଜାଗାରେ ମନକୁ ଗୋଟିଏ ପ୍ରଶ୍ନ ଆସେ ଯେ ଏହାକୁ ପ୍ରତି ମାସରେ କଣ ପାଇଁ ଖାଲି ମହିଳାମାନଙ୍କୁ ହିଁ ସହିବାକୁ ପଡ଼ିଥାଏ? ଏହାର କାରଣ କଣ? ଆଜି ଆମେ ଜାଣିବା ହିନ୍ଦୁ ଧର୍ମଗ୍ରନ୍ଥରେ ଏହାର କାରଣ କଣ ଲେଖାଯାଇଛି। ପୌରାଣିକ କଥା ଅନୁସାରେ ଏହା ଇନ୍ଦ୍ରଦେବଙ୍କ ଦ୍ୱାରା ମହିଳାମାନଙ୍କୁ ଦିଆଯାଇଥିବା ଅଭିଶାପ ଅଟେ, ଯାହାଦ୍ୱାରା ମହିଳାମାନଙ୍କୁ ସବୁ ମାସରେ ଏହି ପୀଡ଼ା ସହିବାକୁ ପଡ଼ିଥାଏ। ଭଗବତ କଥା ଅନୁସାରେ ଥରେ ବୃହସ୍ପତି ଇନ୍ଦ୍ରଙ୍କ ଉପରେ ରାଗି ଯାଇଥିଲେ ଓ ଏହି କଥାର ଫାଇଦା ଉଠେଇକି ଅସୁରମାନେ ଇନ୍ଦ୍ରଲୋକ ଉପରେ ଆକ୍ରମଣ କରିଥିଲେ। ଏହି କାରଣରୁ ଇନ୍ଦ୍ରଦେବଙ୍କୁ ନିଜ ସିଂହାସନ ଛାଡ଼ିଯିବାକୁ ପଡ଼ିଲା ଓ ସିଧା ଯାଇକି ଭଗବାନ ବ୍ରହ୍ମାଙ୍କ ପାଖରେ ସାହାଯ୍ୟ ପାଇଁ ପହଞ୍ଚିଲେ। ଭଗବାନ ବ୍ରହ୍ମା ଇନ୍ଦ୍ରଦେବଙ୍କୁ କହିଲେ, ହେ ଇନ୍ଦ୍ରଦେବ, ଏଥିପାଇଁ ତୁମକୁ ଏକ ବ୍ରହ୍ମଜ୍ଞାନୀର ସେବା କରିବାକୁ ପଡ଼ିବ। ଯଦି ସେ ତୁମ ସେବାରେ ଖୁସି ହୋଇଯିବେ, ତାହେଲେ ତୁମକୁ ସ୍ୱର୍ଗଲୋକ ପୁଣି ଥରେ ମିଳିଯିବ। ବ୍ରହ୍ମାଙ୍କ କହିବା ଅନୁସାରେ ଇନ୍ଦ୍ରଦେବ ଏକ ବ୍ରହ୍ମଜ୍ଞାନୀର ସେବା କରିବାକୁ ଲାଗିଲେ। କିନ୍ତୁ ଇନ୍ଦ୍ରଦେବ ଏହା ଜାଣିନଥିଲେ କି ଯୋଉ ବ୍ରହ୍ମଜ୍ଞାନୀଙ୍କର ସେ ସେବା କରୁଛନ୍ତି ତାଙ୍କ ମାତା ଅସୁର ଅଟନ୍ତି। ସେହି ବ୍ରହ୍ମଜ୍ଞାନୀକୁ ଅସୁରମାନଙ୍କ ସହିତ ବହୁତ ଭଲ ପାଇବା ଥିଲା। ଏହି କାରଣରୁ ସେ ଇନ୍ଦ୍ରଦେବଙ୍କର ସବୁ ଯଜ୍ଞ ସାମଗ୍ରୀ ଦେବତାମାନଙ୍କ ବଦଳରେ ଅସୁରମାନଙ୍କୁ ଅର୍ପଣ କରିଦେଉଥିଲେ। ଯେବେ ଇନ୍ଦ୍ରଦେବ ଏହି କଥା ଜାଣିଲେ, ସେ ରାଗରେ ସେହି ବ୍ରହ୍ମଜ୍ଞାନୀଙ୍କର ହତ୍ୟା କରିଦେଲେ। ଭଗବାନ ବିଷ୍ଣୁଙ୍କୁ ଯେବେ ଏହି କଥା ଜଣାପଡ଼ିଲା, ସେତେବେଳେ ସେ ଇନ୍ଦ୍ରଦେବଙ୍କୁ ଏହି ବ୍ରହ୍ମହତ୍ୟା ପାପରୁ ବଞ୍ଚିବା ପାଇଁ ଉପାୟ ଦେଇ କହିଲେ, ହେ ଦେବରାଜ, ଏଥିପାଇଁ ତୁମକୁ ଜଳ, ଭୂମି, ଗଛ ଓ ସ୍ତ୍ରୀ ମଧ୍ୟରେ କିଛି କିଛି ପାପ ବାଣ୍ଟିବାକୁ ପଡ଼ିବ ଓ ଏହା ସହିତ ସମସ୍ତଙ୍କୁ ଗୋଟେ ଗୋଟେ ବରଦାନ ମଧ୍ୟ ଦେବାକୁ ପଡ଼ିବ। ବିଷ୍ଣୁଙ୍କ କହିବା ଅନୁସାରେ ଇନ୍ଦ୍ରଦେବ ସର୍ବପ୍ରଥମେ ଗଛ ପାଖକୁ ଗଲେ ଓ ନିଜର ପାପ ନେବାକୁ ଅନୁରୋଧ କଲେ ଓ ଗଛ ମଧ୍ୟ ପାପର ଗୋଟେ ଭାଗ ନେଇଗଲା। ଏହାପରେ ଇନ୍ଦ୍ରଦେବ ଗଛକୁ ଗୋଟେ ବରଦାନ ଦେଲେ କି ଗଛର ମୃତ୍ୟୁ ପରେ ସେ ନିଜକୁ ଆଉଥରେ ବଞ୍ଚାଇ ପାରିବ। ସେମିତି ଜଳ ମଧ୍ୟ ଗୋଟିଏ ଭାଗ ପାପ ନେଇଗଲା ଏବଂ ଏହା ବଦଳରେ ଇନ୍ଦ୍ରଦେବ ଜଳକୁ ସବୁ ଜିନିଷ ପବିତ୍ର କରିବାର ବରଦାନ ଦେଲେ। ସେଥିପାଇଁ ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ବୋଲି ମନାଯାଏ। ଭୂମି ମଧ୍ୟ ଇନ୍ଦ୍ରଦେବଙ୍କ ପାପରୁ ଗୋଟେ ଭାଗ ନେଇଗଲା ଓ ଇନ୍ଦ୍ରଦେବ ଭୂମିକୁ ଆଶୀର୍ବାଦ ଦେଲେ କି ଭୂମି ଉପରେ ହୋଇଥିବା ଆଘାତ ଆପେ ଆପେ ଭରିଯିବ। ଓ ଶେଷରେ ସ୍ତ୍ରୀ ମଧ୍ୟ ବାକି ରହିଥିବା ପାପ ଇନ୍ଦ୍ରଦେବଙ୍କର ବିନତି କରିବା ପରେ ନେଇଗଲେ, ଯାହା କାରଣରୁ ମହିଳାମାନଙ୍କୁ ମାସରେ ମାସିକ ପୀଡ଼ା ଭୋଗିବାକୁ ପଡ଼େ। ଇନ୍ଦ୍ରଦେବ ମହିଳାମାନଙ୍କୁ ବରଦାନ ଦେଲେ ଯେ ସେମାନେ ପୁରୁଷମାନଙ୍କ ଅନୁସାରେ କାମର ବେଶୀ ଆନନ୍ଦ ନେଇପାରିବେ। ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ସ୍ତ୍ରୀମାନେ ମାସିକ ପୀଡ଼ାର ପାପକୁ ଭୋଗି ଆସିଛନ୍ତି। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।